ଯୋଡ଼ିଛି ଆଜ୍ଞା, ମୁଁ ପିଲା ଚୋର ନୁହେଁ ଆଜ୍ଞା, ମତେ ବିଶ୍ୱାସ କର ଆଜ୍ଞା, ମୁଁ ପିଲା ଚୋର ନୁହେଁ।
କିସ ଗୋ, ଏ ରକମ ଦୌଡୁଥିଲା ଏକା? ତୁ ପିଲା ଚୋର ନାହିଁ, କିସ ପାଇଁ ଦୌଡୁଥିଲୁ? ତୋର ନାଇଁ କଥା ବିଶ୍ୱାସ କରିବାର। ଆମ ମୁଖିଆ ଆସିଲେ ତୋ କଥା ବୁଝିବେ।
ନାଇଁ ଆଜ୍ଞା, ନାଇଁ, ମୁଁ ପିଲା ଚୋର ନୁହେଁ।
ଶମ୍ଭୁ, ଶମ୍ଭୁ, ଶମ୍ଭୁ!
ହଁ, ଶମ୍ଭୁ ଅଛି। ମୋର ପୁଅ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ହାଣ୍ଡିଆ ପିଉଛି, ଶଳା ଟାଙ୍ଗିଆ ଧରିଛି, ଟାଙ୍ଗିଆ ଧରିଛି, ଟାଙ୍ଗିଆ ଧରିଛି। ଆଉ ଯୋଉ ଶଳା ଏ ଟାଙ୍ଗିଆରେ ହାଣୁଛି, ହାଣୁଛି।
ଏ ଶମ୍ଭୁ, ଆରେ ଏ ଶଳା ଯଦି ପିଲା ଚୋର ନୁହେଁ, ତାର ଆମର ବସ୍ତିକି କାନା ପାଇଁ ଆସିଥିଲା ଯେ? ଏ ବୁଝ ବୁଝ, ପଚା।
ଏ ଭାଇ, ତୁ ଏନ୍ତା କରି ମତେ ଚାହିଁଛୁ କେନେ ତ? ଆଗରୁ କଣ ଦେଖିନୁ କି?
ହେଲେ ଦେଖିଛି ନା ଫୁଲ, ମତେ ଯେତେ ଲାଗୁଛି ଗୋପପୁରର ରାଧାରାଣୀଟା ହେ କାଖରେ କଲିସି ଧରି ଏ ଯମୁନା କୂଳକେ ପାନି ଆଣିବାକୁ ଯାଉଛି।
ହୁଁ।
ପାନି ଆଣିବାର ଲାଗି ଝରଣାକେ ବାହାରି ପଡିଲି ବୋଧେ।
ହୁଁ।
ଏ ମା, ଏଇ ଦେଖ, ଆମ ଘରେ କେ ଅତିଥି ଆସିଛନ୍ତି।
ହଁ,
ଅତିଥି ହଉଛନ୍ତି ଭଗବାନ ସମାନ। ମୁଇଁ ବଜାର ଯିମି, କିଛି ସାମାନ ନେଇ କରାଇମି। ଆଇଲେ ଏ ବାବୁକୁ ତୋର ହାତ ରନ୍ଧା ରୋଷେଇ ଖାଇବାକେ ଦବୁ।
ଠିକ ଅଛି।
ଏ ବାବୁ, ତୋର ହାତ ରନ୍ଧା ରୋଷେଇ ଖାଇଲେ ଖୁସି ହବା। ମୁଁ ଯାଉଛି ଗୋ ଫୁଲ, ଏ ବାବୁ ତୋତେ ଲାଗିଲେ ମୁଁ ଯାଉଛି।
ଏ ବାବୁ, ତୁ ଏଇଠି ବସିଥା, ମୁଁ ଝରଣାକେ ପାଣି ଆଣିବା ଲାଗି ଯାଉଛେ। ମୁଁ ପାଣି ନେଇ ଆସିଲେ ଆମେ ଘର ଭିତରକୁ ଯିବା। ତୁ ଏଇଠି ବସିଥିବୁ। ଏ ବାବୁ, ଆସେ, ଘର ଭିତରକୁ ଯିବା, ଆସେ।
ନାଇଁ ନାଇଁ, ମତେ ଭାରି ଶୋଷ, ମୋ ତଣ୍ଟି ଶୁଖି ଯାଉଛି। 3 ଦିନ ହେଲା କିଛି ବି ଖାଇନି, ପାଣି ଟୋପେ ଦିଅ।
ଠିକ ଅଛି, ମୁଁ ଘର ଭିତରକୁ ଯାଉଛି, କିଛି ପାତ୍ର ନେଇ ଆସିବି, ତମକୁ ପାଣି ଦେବି, ତମେ ପିଇବ।
ନାଇଁ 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 ନାଇଁ, ମୁଁ ଏଇଠି ଆଞ୍ଜୁଳା ମାରି ଆଣ୍ଠୁ କରିଦଉଛି, ଆପଣ କଳସୀ ଦେଖି ଦିଅନ୍ତୁ, ବାସ୍ ମୋ ଶୋଷ ମେଣ୍ଟିଯିବ, ଘର ଭିତରକୁ ଚାଲିଯିବେ।
ହଉ, ଠିକ ଅଛି।
କଳିସିଟାକୁ ମାର କରିଦେଲୁ, ମୁଁ ରୋଷେଇ କରିବି କେମିତି? ଏ ବାବୁ, ତୁ କଣ ପାଗଳ ହେଇଯାଇଛୁ?
ମୁଁ ପାଗଳ ନୁହେଁ ଲୋ, ମୁଁ ଗୋଟାଏ ଭଲ ମଣିଷ। ଆଲୋ, ମୋ ଘର ସୁଦୂର କଲିକତା, କଲିକତା, ଆଲୋ, ମୁଁ ଗଲି ବାଘ ଛାଲ ବ୍ୟବସାୟ। ଆଲୋ, ବାଘ ଛାଲ ବ୍ୟବସାୟ କରୁ କରୁ ଗୋଟା ତୋ ଭଳି ସୁନ୍ଦରୀ ହରିଣୀ ଆସି ପାଖରେ ପହଞ୍ଚି ଯାଇଛି ଲୋ। ଆଲୋ ମହାରାଜ, ଆଲୋ, ତୋ ଭଳି ଗୋଟେ ସୁନ୍ଦରୀ ହରିଣୀ ଦେଖି ସାରିଲା ପରେ ଆଲୋ କଲିକତା ସୁନ୍ଦରୀ ହରିଣୀ ଉପରେ ମୋର ଘୃଣା ଆସୁଛି ଲୋ, ଘୃଣା। ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆସୁନୁ, ଆଲୋ ଆ, ଆଲୋ ଧୀରେ। ଆଲୋ, ଆଦିବାସୀ ମାନେ ଚାରିଆଡେ ସଜାଗ ଅଛନ୍ତି। ଆଲୋ, ମୋ ପ୍ରତି ବିପଦ ଆସିପାରେ। ଆଲୋ ଆ, ତା ଭିତରେ ଟିକେ ରୋମାନ୍ସ କରିବା ନା।
ନାଇଁ, ଏଇଟା କହୁଛି, ଏ କଥା ମୋ ଭାଇ ଜାଣିଲେ କଣ କରିବ ଜାଣିଛୁ?
ସତ?
ସିଧା ତତେ ହାଣି ଗଛରେ ଟାଙ୍ଗିଦବ।
ନାଇଁ ଲୋ। ଆଲୋ, ତୋ ଭାଇ ଆସିବା ଅନେକ ସମୟ ବାକି ଅଛି। ଆଲୋ, ତା ଭିତରେ ଆମେ ଟିକେ ରୋମାନ୍ସ କରିବା। ଆଲୋ, ତୁ ସିନା ପାଣି ଦେଇ ମୋ ଶୋଷ ମେଣ୍ଟେଇ ଦେଲୁ, ହେଲେ ମୋ ଦେହର ଜ୍ୱାଳାଟା ଜଳୁଛି ଲୋ। ଆଲୋ, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଲୋ ଆ, ଆଲୋ ଆସୁନୁ।
ମୁଁ ତତେ ହାତ ଯୋଡୁଛି, ତୁଇ ମତେ ଛାଡ଼ିଦେ, ମୁଁ ତତେ ହାତ ଯୋଡୁଛି।
ଆଲୋ, ମୁଁ ବି ତତେ ହାତ ଯୋଡୁଛି ଲୋ। ଆଲୋ, ତୋ ଭାଇ ଆସିବା ଅନେକ ସମୟ ବାକି ଅଛି। ଆଲୋ, ଯିବୁ ପରା? ଆଲୋ ଯାଉନୁ, ଆଲୋ ଯା। ଆଲୋ, ତୋର ମୋର ଟିକେ ଆପୁଲୁ ଆପୁଲୁ ଖେଳିବା ନା, ଖେଳିବା ନା, ଖେଳିବା ନା। ଆଲୋ, A for apple apple, B for banana, C for couple couple, hello D for ଡାନାନା।
ଏ ଫୁଲ, କିସ ହେଇଛି ଯେ ତୁଇ କାନା ପାଇଁ କାନ୍ଦୁଛୁ?
ଫୁଲ, ଏ ଫୁଲ, ଫୁଲ, ଏ ଫୁଲ, ଏ ଫୁଲ। ଆରେ ମୋର ଆସିବାର ଟିକେ ଡେରି ହେଇଗଲା ବୋଲି ମୋ ଫୁଲଟା ଦେଖ କେନ୍ତା ଅଭିମାନ କରି ଶୋଇ ପଡିଛି। ଫୁଲ, ଏ ଫୁଲ, କଥା କହ ଫୁଲ, କଥା କହ। ତୋ ଭାଇକି ଏକା ଛାଡ଼ି ତୁ ଯାଇପାରିବୁ ଲୋ ଫୁଲ? ଏ ଫୁଲ, କଥା କହ, କଥା କହ। ଏ ଫୁଲ, ହେଲେ କଥା କହ ଲୋ ଫୁଲ। ଏ ଫୁଲ, ଏ ଦେଖ ଫୁଲ, ମୁଇଁ କେନ୍ତା କାନ ଧରୁଛି। ଆଉ ଜୀବନରେ କେବେ ବି ହାଣ୍ଡିଆ ପିଇବିନି। ଏ କାନ ପଡ଼ି ଯାଏ କେନ୍ତା ଚମ୍ପା ଖାଉଛି। ମତେ ତୋର ଭାଇ ବୋଲି ଡାକ। ହେଲେ ଡାକ ଲୋ ଫୁଲ, ମତେ ତୋର ଭାଇ ବୋଲି ଡାକ। ପାଗଳ ବାବା, ପାଗଳ ବାବା, ପାଗଳ ବାବା, ତୁ ଯେମିତି ମୋ ଭଉଣୀକୁ ମାରିଦେଇ, ସାଲା ମୁଁ ତୋତେ କେବେ ବି ନାଇଁ ଛାଡ଼େ। ସାଲା ହାନି ଦେବି।
You are under arrest.
କିନ୍ତୁ ସାର୍।
ଆରେ ଝିଅଟାକୁ ତ କିଏ ଦୁଷ୍କର୍ମ କରି ମାରି ଦେଇଛେ।
ନାଇଁ ସାର୍, ନାଇଁ।
ଓ shut up! ତୁମେ
ହାଣ୍ଡିଆ ପିଇଛ ଆଉ ନିଶାସକ୍ତ ଅବସ୍ଥାରେ ସେ ଝିଅଟାକୁ ଦୁଷ୍କର୍ମ କରି ବାହାରେ ପ୍ରକାଶ କରିଦେବା ଭୟରେ ତୁ ତାକୁ ମାରି ଦେଇଛୁ।
ସାର୍, ସେ ମୋ ଭଉଣୀ ଅଛି ସାର୍। କୋଉ ଭାଇ କଣ ଭଉଣୀ ପ୍ରତି ଏମିତି କାମ କରିପାରେ?
Why not? ଆରେ ଏଇଟା ତ କୋଉ ନୂଆ କଥା ନୁହେଁ। ଆଜିକାଲି ସୋସାଇଟିରେ ଏମିତି ଘଟଣା ପ୍ରତିଦିନ ଘଟୁଛି, ଯାହାକି ଖବର କାଗଜର ମୁଖ୍ୟ ପୃଷ୍ଠାରେ ମୁଖ୍ୟ ଖବର ହେଇ ପ୍ରକାଶ ପାଉଛି।
ଜୁହାର ପୁଲିସ ବାବୁ। ଆରେ ତୁଇ କାନା ଆସିଛୁ ଆମର ବସ୍ତିକେ? କିସ ହେଇଛି? ଆରେ ଏ ଶମ୍ଭୁ, ଆରେ କାହିଁକି ତୁଇ କାନ୍ଦୁଛୁ?
ଅଭିନୟ। ଏ ଶଳା ନିଜ ଭଉଣୀଟାକୁ ଦୁଷ୍କର୍ମ କରି ମାରିଦେଇ ଅଭିନୟ କରୁଛି, ଅଭିନୟ।
ନାଇଁ ସାର୍, ନାଇଁ, ଆପଣ ଏମିତି ପାପ କଥା ତୁଣ୍ଡରେ ଧରନ୍ତୁନି ସାର୍। ଆକାଶ ଚିରି ପଡ଼ିବ, ଏ ପୃଥିବୀଟା ଦୁଇ ଫାଳ ହେଇଯିବ, ଜଗନ୍ନାଥଙ୍କ ସିଂହାସନ ଭୁଷୁଡ଼ି ପଡ଼ିବ। କେବେ ପ୍ରଭୁ ନିଜ ଭଉଣୀକି ନେଇ ଯାତ୍ରା କରିବେନି। ଆରେ ଭାଇ ଭଉଣୀଙ୍କ ସମ୍ପର୍କ ଉପରେ ଦାଗ ଲାଗିଯିବ ସାର୍, ଦାଗ ଲାଗିଯିବ।
ଆରେ ଶଳା, ଶଳା ନିଜ ଭଉଣୀକୁ ଦୁଷ୍କର୍ମ କରି ମାରି ସାରିବା ପରେ ମିଛ କହୁଛୁ। ଆବେ ଶଳା, ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି ବେ।
ହଁ ବାବୁ, ସେ ଅତ୍ୟଧିକ ହାଣ୍ଡିଆ ପିଇ ଯାଇଛି। ଆରେ ସବୁ, ଆରେ ଆମ କଳଙ୍କ ଲଗେଇଦେଲୁ ଆମ ମୁହଁରେ, ତୁ ଆମ ବଂଶ ପରମ୍ପରାରେ କଳା ବୁଲେଇ ଦେଲୁ। ଛି ଛି ଛି! ଆରେ ତୁ ଭାଇ ନା କଂସାଇ? ଆରେ ଭଉଣୀ କି ତୁ କଂସାଇ କଣ କଲୁ? ହେଁ, ଛି ଛି! ଭାଇ ଚାଲ ଭାଇ।
ଛି, ତୋ ମୁହଁ ଚାହିଁବା ପାପ। ତୁ ହଉଛି ଆମ ଜାତିର ଗୋଟେ କଳଙ୍କ। ଆରେ ତତେ କଣ ବୋଲି କଣ ମତେ ଆମେ ଭାବିଥିଲୁ? ଆରେ ଆମେ ବସ୍ତିରେ ତତେ ମୁଖିଆ କରିଥିଲୁ, ଶେଷରେ ତୁ ଏ ପରିଣାମ ଦେଲୁ। ଛି, ତୋ ମୁହଁ ଚାହିଁବା ପାପ ଅଛି।
ଭାଇ, ଆରେ ମୋ କଥା ଥରେ ବିଶ୍ୱାସ କର, ଆରେ ମୋ କଥା ଥରେ ବିଶ୍ୱାସ କର, ବିଶ୍ୱାସ କର।
ଆବେ ଶଳା, ଯେତେବେଳେ ତୋ ନିଜ ଲୋକମାନେ ଅବିଶ୍ୱାସ କରି ଚାଲିଗଲେ, ତୁ ଆଉ କି ବିଶ୍ୱାସ କଥା କହିବେ? You are under arrest.
ନାଇଁ ଇନ୍ସପେକ୍ଟର, ନାଇଁ, ଆପଣ ତାକୁ ଆରେଷ୍ଟ କରିପାରିବେନି।
ଆପଣ?
ମୁଁ ଚନ୍ଦ୍ର ପ୍ରତାପ। ମୋ ଘର ଏଇ ପାଖ ସହରରେ। ନିଜ ଭାରାକ୍ରାନ୍ତ ଜୀବନରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏଇ ପାହାଡ଼, ଝରଣା, ଜଙ୍ଗଲକୁ ମୁଁ ବୁଲି ଆସେ। ଆଉ ମୁଁ ଏଠାକୁ ଅନେକ ଥର ବୁଲି ଆସିଛି। ଆଉ ମୋର ଯେତିକି ବିଶ୍ୱାସ, ଏ ଆଦିବାସୀ ସମ୍ପ୍ରଦାୟ ଭାରି ବିଶ୍ୱସ୍ତ। ଆଉ ମୋର ସେମିତି କିଛି ମନେ ହଉନି ଏ ଯୁବକ ଏମିତି କିଛି ଜଘନ୍ୟ ଅପରାଧ କରିଥିବ। କିନ୍ତୁ ଆପଣଙ୍କୁ ଏ ନ୍ୟୁଜ୍ ଦେଲା କିଏ?
ଜଣେ ପାଗଳ। ଆରେ ଏମିତି ହସିଲେ ଯେ?
ଆପଣ ଜଣେ ବଦ୍ଧ ପାଗଳ। ଆରେ ଗୋଟେ ପାଗଳ କେତେବେଳେ କଣ କହିଗଲା, ତା କଥାକୁ ବିଶ୍ୱାସ କରି ଆପଣ ଗୋଟେ ସରଳ ନିଷ୍କପଟ ଆଦିବାସୀକୁ ଆପଣ ଆରେଷ୍ଟ କରିବାକୁ ଯାଉଛନ୍ତି। ନୋ, ଏସବୁ ଭୁଲ। ଏ ହେଉଛି ଜଗନ୍ନାଥଙ୍କର ଦେଶ, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଯିଏ ନିଜ ଧର୍ମପତ୍ନୀକି ଛାଡ଼ି ନିଜ ଭଉଣୀକି ସାଙ୍ଗରେ ଧରି ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଦିଷ୍ଟ ଦିନରେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦେଖା ଦିଅନ୍ତି। ଆଉ ସବୁ ପରେ ମୁଁ ଏତିକି କହିବି, ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରନ୍ତି ତାହେଲେ ଓଡ଼ିଆ ଜାତି ଶକ୍ତ ଧୋକା ଲାଗିବ। ଭାଇ ଭଉଣୀର ସମ୍ପର୍କକୁ କେହି ବିଶ୍ୱାସ କରିବେନି।
ଆପଣ କଣ କହିବାକୁ ଚାହାନ୍ତି?
ଏ ନିଅନ୍ତୁ ଟଙ୍କା, ଆଉ ହଁ, ଦରକାର ପଡ଼ିଲେ ଆହୁରି ଦେବି। ଏ ପିଲାଟି ମୋ ପାଖରେ ବନ୍ଧା ରହିଲା। ଆପଣ ଆପଣଙ୍କର ଇନଭେଷ୍ଟିଗେସନ ଜାରି ରଖନ୍ତୁ, ପ୍ରକୃତ ଆସାମୀ କିଏ।
କିନ୍ତୁ ସାର୍।
ନ କିନ୍ତୁ। ଆରେ ସରଳ ନିରୀହ ପିଲାଟି ଭାଙ୍ଗି ପଡ଼ିଛି। ଆପଣ ଯେତେବେଳେ ଚାହିଁବେ ମୁଁ ତାକୁ ଆପଣଙ୍କ ପାଖରେ ନେଇ ପହଞ୍ଚେଇ ଦେବି। ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହଉଛନ୍ତି ଭଗବାନ। ଆରେ ନା ନା, ଗୋଟେ ମନୁଷ୍ୟ ଗୋଟେ ମନୁଷ୍ୟ ପ୍ରତି ଯାହା କର୍ତ୍ତବ୍ୟ ଠିକ ମୁଁ ସେୟା କରିଛି।
କିଏ କହିଲା ବାବୁ ଠାକୁର ନାହାନ୍ତି? ଅଛନ୍ତି ବାବୁ, ଠାକୁର ଅଛନ୍ତି। ମନ୍ଦିରରେ ନୁହେଁ, ଚର୍ଚ୍ଚରେ ନୁହେଁ, ଏମିତିକି ଭକ୍ତ ଯେତେବେଳେ ହାତ ବଢେଇ ଦିଅନ୍ତି, ମନୁଷ୍ୟ ରୂପରେ ଠିଆ ହୁଅନ୍ତି ବାବୁ, ସହଜରେ ହାତ ବଢେଇ ଦିଅନ୍ତି।
ଆରେ ଛି ଛି ଛି, କାନ୍ଦନା। ଆମେ ସମସ୍ତେ ସମୟ ହାତର ଖେଳନା, ଆଉ ସମୟ କେତେବେଳେ କୋଉ ମୋଡ଼ ନିଏ ଆରେ କିଏ ବା କହିବ?
ସେଇ ସମୟଟା ପରା ମୋ ସାଥିରେ ଛାଇ ଆଲୁଅର ଲୁଚକାଳି ଖେଳ ଖେଳୁଛି। ଗୋଟି ଗୋଟି କିଣି ସମ୍ପର୍କ ଡୋରି ଛିଡେଇ ଦେଲା ପରେ ଏ ଦୁନିଆରେ ମୁଁ ହେଇଗଲି ଗୋଟାଏ ବେସାହାରା। ଆଖି ଲୁହକୁ ସାକ୍ଷୀ କରି ମୁଁ ବଞ୍ଚିଛି ବାବୁ। ଏ ଆଖି ଲୁହରେ ପରା ମୁଁ ବନ୍ଧୁ ବାନ୍ଧିଛି। କାହିଁକି ନା ଆଜିଠାରୁ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନିପାର। ଥଣ୍ଡା, ଭାରି ଥଣ୍ଡା।
ଆପଣଙ୍କ ଆଇଡିଆଟାକୁ ମାନିବାକୁ ପଡ଼ିବ।
ଆରେ ମୁଁ ବି ତମକୁ ତାରିଫ କରୁଛି ଅବିନାଶ। ତମକୁ ଯୋଉ ଟଙ୍କାଟା ଦେଇଥିଲି ସେଟାକୁ ନେଇ ଉପଭୋଗ କର, ଆଉ ଯଦି ଦରକାର ପଡେ ମୋଠୁ ଆହୁରି ବି ନବ।
ବୁଝିପାରିଲ?
ପଶାପାଲିର କମାଲଟା ଏମିତି ଲମେଇ ଦେଲେ ଯେ ସେ ଯୁଗର ମହାଭାରତର ଶକୁନି ଠାରୁ ବି ଆପଣ ବଳିଗଲେ।
ଆରେ ତୁମେ ଠିକ କହିଛ ଅବିନାଶ। ବେଳେ ବେଳେ ପଶାପାଲିଟା ଓଲଟା କଷାଯାଏ। ବାତ୍ୟା ଯେତେବେଳେ ଓଲଟି ଆସି ମହାବାତ୍ୟାର ରୂପ ନିଏ, ଆଉ ବହି ଯାଉଥିବା ନଦୀର ପାଣିଟା ଓଲଟି ହୋଇ ବନ୍ୟାର ରୂପ ନିଏ, ବନ୍ୟା। ଆଉ ଓଲଟି ମାରିଥିବା ଗୋଖର ସାପର ବିଷ ଜ୍ୱାଳାଟା ଏମିତି ଭୟଙ୍କର ହୁଏ ଯେ ମଣିଷର ମୃତ୍ୟୁ ହୁଏ। ଆରେ ସେଦିନ ଶକୁନି ଯଦି ପଶା ପାଲଟା ଓଲଟା ନ କଷିଥାନ୍ତା, ପାଣ୍ଡବ ହାରିଥାନ୍ତେ ନା ମହାମାନୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତା।
କିନ୍ତୁ ସାର୍, ସେ ଆଦିବାସୀ ଯୁବକଟାକୁ ନେଇ ଆପଣ କରିବେ କଣ?
ଆରେ ସେଇ ତ ହଉଛି ସସ୍ପେନ୍ସ। ଆରେ ସେ ଶମ୍ଭୁକୁ ନେଇ ମୁଁ ମୋର ଗୋଟି ଚାଳନା ଆରମ୍ଭ କରିବି। ଆରେ ସେ ହେବ ମୋର ହାତ ବାରିସି। ତମେ ଆଗକୁ ଆଗକୁ ଦେଖ ହଉଛି କଣ। ଲୁହ।
ଲୁହ
ଛାଇ ଆଲୁଅର ଖେଳ ଚାଲିଛି, ଚିହ୍ନ ମୁହଁ ଏଠି ପରତ ହେଇଛି। ନିଜର ବୋଲି ତୁ ଯାହାକୁ ଭାବୁଛୁ, ସିଏ ତ ନୁହେଁ ତୋହରି ନିଜର। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ତୁମେ ପରା ଏଇ ଦୁନିଆରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, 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 ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଦୁନିଆ ସଳଟା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସତ ପର। ପାଣି ଫୋଟକାଏ ମଣିଷ ଜୀବନ, ସତେ କି ଅଟେ ସେ ପାଣିର କାୟା। ବେଳେ ବେଳେ ସାରା ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ସୁତେ ପରା ଏଇ ଦୁନିଆରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ।